ପୂର୍ବତନ ସରପଞ୍ଚ, ଆଲିପୁର, ଆସ୍କା ବ୍ଲକ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ମିଥ୍ୟାରେ ଆମର ବିଜେପି ଦଳର ନେତୃତ୍ୱକୁ ମିଥ୍ୟା କଥାକୁ ନେଇକି ସେମାନେ ଈର୍ଷାନ୍ୱିତ ହୋଇ ପ୍ରତ୍ୟେକ କଥାରେ ଆକ୍ଷେପ କରୁଛନ୍ତି। ଆଜି ଯେ ଆମେ ସୋସିଆଲ ମିଡିଆରେ ଆମେ ଦେଖିଲୁ ଯେ କି ବିଜୁ ଜନତା ଦଳର ଯିଏ ଜୋନ୍ ସଭାପତି ଯିଏ କହୁଛନ୍ତି ଯେ ଏସବୁ ଗୋଟେ ଅଦୃଶ୍ୟ ଶକ୍ତି ଯୋଉ କହୁଥିଲେ, ସେ ଅଦୃଶ୍ୟ ଶକ୍ତିଟା କଣ? ମିଥ୍ୟାରେ ସେ ଏ ପ୍ରକାର ଗୋଟେ ଆରୋପ ଲଗାଉଛନ୍ତି। ଆଉ ଯିଏ ବି କହୁଛନ୍ତି, ସିଏ ବି ନିଜେ ଭାବିବା କଥା ସିଏ କଣ ଅଛନ୍ତି। ସିଏ ବି ବର୍ତ୍ତମାନ ଗହମ ବାଲିଘାଟ ମାଲିକ ଥିଲେ। ସେତେବେଳେ ସେ ବିଜୁ ଜନତା ଦଳରେ ଥିଲେ। ନିଜର ଶକ୍ତି ସିଏ ପ୍ରୟୋଗ କରି ବହୁତ ଉପରେ।
କିଏ ତାର ନାଁଟା ଜାଣୁ, କିଏ ଆକ୍ଷେପ କରୁଛି ପୁରା?
ଆପଣ ଯିଏ ବିଜୁ ଜନତା ଦଳ ଜୋନ୍ ସଭାପତି ଆଉ ସୋସିଆଲ ମିଡିଆରେ ଆମେ ଦେଖିଲୁ ଯେ ନଚିକେତା ସ୍ୱାଇଁ, ସେ ସୋସିଆଲ ମିଡିଆରେ କହୁଛନ୍ତି ଯେ ଆସିକାରେ ଗୋଟେ ଆମର ନେତୃତ୍ୱକୁ ସେମାନେ ସେ ପୁରା ବିରୋଧ କରି ଆକ୍ଷେପ କରୁଛନ୍ତି ପ୍ରତ୍ୟେକ କଥାରେ ଯେ ବାଲିଘାଟକୁ ନେଇକି ଯୋଉ କହୁଛନ୍ତି, ଏଇଟା ମିଥ୍ୟାରେ ସେ ଅଭିଯୋଗ କରୁଛନ୍ତି, ସୋସିଆଲ ମିଡିଆରେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଯେହେତୁ ଆସିକାରେ ବିଜୁ ଜନତା ଦଳର ବର୍ତ୍ତମାନ କୌଣସି ପ୍ରକାର କିଛି ଶକ୍ତି ନାହିଁ, ସେଥିପାଇଁ ଏମାନେ ଗୋଟେ ମିଥ୍ୟାରେ ବାରମ୍ବାର ସୋସିଆଲ ମିଡିଆରେ ଏଇଟା ଦେଖିବାକୁ ମିଳୁଛି।
ହେଲେ କଣ ସବୁ ଘଟଣା କଣ ହେଇଛି, କୋଉଟାକୁ ନେଇକିରି ଏ ଯୋଉ ଘଟଣା କୋଉଟା ସୋସିଆଲ ମିଡିଆରେ କଣ ପ୍ରକଟ ହେଲା, କଣ ସବୁ?
ନାଇଁ, କିଛି ଗାଡିକୁ ଯୋଉ କହୁଥିଲେ କି କିଛି ଗାଡିକୁ ଧରିଥିଲେ।
କୋଉ ଦିନର ଘଟଣା?
କୋଉ ଦିନ 4-5 ଦିନ ତଳେ କୋଉ ଗାଡିକୁ ଧରିଥିଲେ, ତାପରେ କଣ ଛାଡିଦେଲେ କହିଲେ କି ସମସ୍ତ ପ୍ରଶାସନକୁ ବି ସେମାନେ ନିନ୍ଦା କରୁଛନ୍ତି। ଏଇଟା ମିଥ୍ୟା କଥା। ଯେହେତୁ ନଦୀ ଘାଟ ପାଖରେ କୋଉ ଗାଡି ରୋଡ ଉପରେ ଅଛି, ଖାଲି ଗାଡିକୁ ସେମାନେ ନେଇକି ଯାଇଥିଲେ। ତାପରେ ହୁଏତ ଇନଭେଷ୍ଟି କଲେ ଜଣା ପଡିଲା ଯେ ଏଇଟା ମିଥ୍ୟା, ତେଣୁକରି ସେମାନେ ଛାଡି ଥାଇପାରନ୍ତି। ସେଇଟାକୁ ଯେ ଅଦୃଶ୍ୟ ଶକ୍ତି ଆମର ନେତୃତ୍ୱକୁ ଟିକେକୁ ଆଖି ଦେଖାଉଛନ୍ତି। ସେ ଆମର ବର୍ତ୍ତମାନ ନେତୃତ୍ୱ, ସେ ନେତା ଆମର ବିଜେପି ସରକାରର ଲୋକପ୍ରିୟ ବଢିବା ପରେ ବିଜୁ ଜନତା ଦଳର ଯିଏକି ଜୋନ୍ ସଭାପତି ଅଛନ୍ତି, ସେ ଈର୍ଷାନ୍ୱିତ ହେଇକି ଏ ପ୍ରକାର ଭାବେ ସବୁ ସୋସିଆଲ ମିଡିଆରେ କହୁଛନ୍ତି। ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ତିନି ତିନିଟା ବାଲିଘାଟର ଭାଗୁଆଳି ଥିଲେ। ସିଏ ବି ଜାଣିବା ଦରକାର। ମୁଁ ବାଲିଘାଟ ନାଁ ବି କହିପାରିବି, ଧନିଜା, ବାଙ୍ଗରଡା ଏବଂ ଗହଙ୍ଗୁ। ଟେଣ୍ଡର କାହା ନାଁରେ ହେଇଥିଲା? ସେ ସମୟରେ ନିଜର ବାହୁବଳ ପ୍ରୟୋଗ କରି ସେ ସମୟରେ ଉପରେ ଯୋଉମାନେ ଟେଣ୍ଡର ପକାଉଥିଲେ, ତିନି ଚାରି ଜଣ ଟେଣ୍ଡର କାଟିଲା ପରେ ସେ ନିଜର ସ୍ତ୍ରୀ ନାଁରେ, ଯେ ନଚିକେତା ସ୍ୱାଇଁ କହୁଥିଲେ, ଚିନ୍ମୟ ମହାନ୍ତି ନାଁରେ ସେ ଟେଣ୍ଡର କରିକି ସେ ଗହଙ୍ଗୁ ଘାଟି ଘାଟ ଚଲଉଥିଲେ। ଏବେ ସେ କୋଉ ହିସାବରେ ସିଏ ଆକ୍ଷେପ କରୁଛନ୍ତି ଆମର ବିଧାୟକକୁ ପ୍ରତ୍ୟେକ କଥାରେ?
ସାର୍, ବିରୋଧୀ ତ ପ୍ରଶ୍ନ କରିବ ସେଟା, କିନ୍ତୁ ଯଦି ସେ ତା ଗୋଟେ ତାକୁ ପ୍ରପଗଣ୍ଡା ଖେଳଉଛନ୍ତି ତ ତା ଉପରେ ତ ଆଇନ ଆଶ୍ରୟ ନେଇପାରିବେ ଆପଣ।
ନିଶ୍ଚିତ। ନାଇଁ, କିନ୍ତୁ ସୋସିଆଲ ମିଡିଆରେ ଆସିଛି। ଆମେ ବି ସୋସିଆଲ ମିଡିଆରେ ସାଧାରଣ ଜନତାକୁ ଜଣାଇବାକୁ ଚାହୁଁଛୁ, ଏଇଟା ମିଥ୍ୟାରେ ସେ ନିଜର ନାଁ ନେବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ସେମିତି କିଛି ନାହିଁ। ଯେତିକି ଆସିକା ଏରିଆରେ ଯେତିକି ବାଲିଘାଟ ଅଛି, ସବୁ ଲିଜ୍। ବେଆଇନ ଯୋଉ ଚୋରି ଚାଲାଣ କହୁଛନ୍ତି, ସେଟା ବେଆଇନ ନୁହଁ। ଯେତେ ଘାଟ ନାଁ ଅଛି, ସେଇ ଘାଟ ନାଁରେ ଚାଲିଛି। ଆଉ ଗୋଟିଏ କଥା କହିବେ, କାହିଁକି ଏଇଟା କହୁଛନ୍ତି? ଗୋଟେ କଥା ଯେ ଏଇ ଜାଗାରୁ ସେ ଜାଗାରେ ନେଇଗଲେ ଟିକେ ଏପଟେ ଦୂରକୁ ଯାଇପାରିବେ, ସେପଟ ଦୂରକୁ ଯାଇପାରିବେ। କାହିଁକି? ଦୀର୍ଘ ଆପଣ ଜାଣି ରଖନ୍ତୁ, ପ୍ରାକ୍ଟିକାଲି ଏବେ 4 ବର୍ଷ ହେଲା ବନ୍ୟା ହେଇନଥିଲା, ବାଲି ନାହିଁ ନଦୀରେ। ତ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଦେବାର ଅଛି ରୟାଲିଟି, ସେତିକି ପଇସା ଦେବାକୁ ପଡିବ, ଯାହାଦ୍ୱାରା କି ସେ ଦେଇପାରିବେନି, ତ ଗଭର୍ଣ୍ଣମେଣ୍ଟ ବି ରାଜସ୍ୱ ଆଦାୟ ହେଇପାରିବନି। ତ ଆଗକୁ ପଛକୁ ଟିକେ ଏପଟ ସେପଟ ହେଇପାରିବ।
ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏରିଆ ମଧ୍ୟ ରୁହେ।
ସରକାରଙ୍କର ଯେତେବେଳେ ଅଛି ଦେବାକୁ ବାଧ୍ୟ ତମେ, ସେତେବେଳେ କିଏ କିଛି ଏପଟ ସେପଟ କରିଦେବେ, ସେଇଟାକୁ ନେଇକି ସେମାନେ ଆକ୍ଷେପ କରୁଛନ୍ତି। ସେମାନେ ବି ଭାଇ କରୁଥିଲେ, ଯିଏ ବି କହୁଛନ୍ତି ସିଏ କରୁଛନ୍ତି। ଏବେ ସେମାନେ ଅସହିଷ୍ଣୁତା, ଈର୍ଷାନ୍ୱିତ ଭାବେ ଆକ୍ଷେପ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ।